Reporters Today, Odisha's fastest growing web news channel.
A meeting with the elected representatives from the Panchayat elections of Jharsuguda and Nabarangpur districts. I advised them to remain with the people and work hard, and also to follow up on the development schemes and welfare programs of the state government.
ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସମିତି ଆଜି ଆଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଛନ୍ତି, ଏଥିରେ ନବରଙ୍ଗପୁର ଜିଲ୍ଲାର ଅନେକ ସମସ୍ୟା ଆଜି ଆମର ପ୍ରତିନିଧିମାନେ ଉପସ୍ଥାପନ କରିଛନ୍ତି। ଜଳସେଚନର କିଭଳି ଭାବରେ ବିକାଶ ହୋଇପାରିବ, ଏସ୍ସିସିସିରେ କିଭଳି ଭାବରେ ସଂଶୋଧନ ହୋଇପାରିବ ଏବଂ ବିଶେଷ କରି ଋଣ ଛାଡ଼ କିଭଳି ଭାବରେ କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ରାଜର ପ୍ରତିନିଧିମାନେ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରତିନିଧିମାନଙ୍କର କଥା ନିଶ୍ଚିତ ଭାବରେ ରଖିବେ ଏବଂ 6 ମାସ ପରେ ପୁଣି ଥରେ ସେ ଆସି ଏ ଯେଉଁ କ'ଣ କାର୍ଯ୍ୟକ୍ରମ କେତେ ଦୂର ଅଗ୍ରଗତି ହେଇଛି, ସେ ଉପରେ ମଧ୍ୟ ସେ ପୁଣି ଥରେ ସମୀକ୍ଷା କରିବେ ବୋଲି ଆଜି କହିଛନ୍ତି। ତେଣୁ ଆମର ପ୍ରତିନିଧିମାନେ ନିଶ୍ଚିତ ଭାବରେ ଖୁସି ରହିଛନ୍ତି।
ଆମ ସହିତ କଥା ହେଲେ ଯେ ଆପଣମାନଙ୍କର ଅଞ୍ଚଳର କାଣା ସୁବିଧା ଅସୁବିଧା କୁହ କହିକିରି କହିଲେ। ତ ଆମର ଯେନ୍ଟା ଅସୁବିଧା ଥିଲା ଆମର ଅଞ୍ଚଳର, ଆମେ ମୁଖ୍ୟମନ୍ତ୍ରୀକୁ ଜଣାଲୁ।
କ'ଣ ଅସୁବିଧା?
ଅସୁବିଧା ବେଲେ ଯେତେବେଲେ ଆମର ସରକାରୀ ଦଳର କୌଣସି ସରକାରୀ ଅଫିସର ଆମର ବିଜୁ ଜନତା ଦଳକେ ସେମାନେ ସାହାଯ୍ୟ ସହଯୋଗ କରବାର୍ନି, ସେମାନେ ପୁରା ଏକପକ୍ଷିଆ କାମ କରୁଛନ୍। ଆମର ଲୋକମାନେ ବହୁତ ହଇରାଣ ହରକତ ଆମର ଲୋକମାନଙ୍କୁ କରୁଛନ୍, ବିଜୁ ଜନତା ଦଳର ଲୋକମାନଙ୍କୁ।
ସେ ପଚରାଲେ ତୁମର କାଁ ହେଲା ଯେ ହାରଲ ବୋଲିକରି, ତାନେ ବିଜେଡ଼ି କାଁ ଯେ ହାରଲା? ମୁଁ କହିଲି କଂଗ୍ରେସର ଲାଗି ଆମେ ହାରିଛୁ। କଂଗ୍ରେସ ମାନେ ଅର୍ଥବଳ ବାହୁବଳ ଲାଗି ହରଉଛେ ଆମକୁ। 15 ଦିନ ଆଗରୁ ତାନେ ମଦ ମାଂସ ଖୁଆଇ ଦଉଛେ ସମକୁ, ସେଥିର୍ଲାଗି କଂଗ୍ରେସକେ ସବେ ସପୋର୍ଟ କରୁଛନ୍। ଆମର କଥା ଗଭର୍ଣ୍ଣମେଣ୍ଟ ବାଲେ ବି ନାଇଁ ଶୁନବା, ସରକାରୀ କର୍ମଚାରୀ ବି ଆମର କଥା ନାଇଁ ଶୁନବା, SP ବି ଶୁନବାର୍ ନାଇଁ, ଖାଲି କଂଗ୍ରେସର କଥା ଶୁନୁଛେ। ଆଉ ଭୋଟ ବେଲେ ସମକୁ ଗୋଟେ ଗୋଟେ ଭୋଟକେ 1000 ଟଙ୍କା ଲେଖା ବି ଦେଇକରି କିଣି ନଉଛେ ଆଉ ସେମାନଙ୍କୁ ଜୋର ଜବରଦସ୍ତି ବି ଭୋଟ ଦିଅ ବୋଲି କହୁଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବୋଧହୁଏ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିବେ, ଗ୍ରାମ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକି ଆଜି ସମୀକ୍ଷା ବୈଠକ କରିଛନ୍ତି ଭୁବନେଶ୍ୱରରେ। ସେଥିପାଇଁ ସେ ଆମକୁ ଜିତିଥିବା ପାଇଁ ଅଭିନନ୍ଦନ ଜଣାଇଲେ ଆଉ ସେଥି ଆମେ ସେଥିରେ ବହୁତ ଖୁସି। ଆଗାମୀ ଦିନରେ ଲୋକମାନଙ୍କ ପାଇଁ ମିଶିବା, ଲୋକମାନଙ୍କ ସହିତ ମିଶିବା ପାଇଁ ପରାମର୍ଶ ଦେଇଛନ୍ତି, ଲୋକମାନଙ୍କ ସହିତ ମିଶି ଭଲ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି।